ଏଇଠି ଲଗାନି, ଏଇଠି ଲଗାନି। ସମୟ ସନ୍ଧ୍ୟା 6ଟା। ଆମେ ବାଣ କିଣିବାକୁ ସାନ ପୁଅର ମୋର ଆସିଛୁ। ସାନ ପୁଅ ଦେଖ, ଢେର ସାରା ବାଣ କିଣିକି ରଖିଛି। ଆଉ ମୋତେ ଅପେକ୍ଷା କରିଥିଲା କେତେବେଳେ ଭାଇନା ଆସିବେ, ବାଣ କିଣା ହେବ। ବାଣ କିଣା ସରିଛି।
ପରିତ୍ୟଜ୍ୟଂ ଆଗତಂ ମହାଳୟ ଉଜ୍ଜ୍ୱଳଂ ଦୃଶ୍ୟମାର୍ଗେ ପ୍ରପଶ୍ୟନ୍ତେ ଭଜନ୍ତି ଦେବୀ ତ୍ରିଲୋକ ଗଙ୍ଗା ଚ କଳିଆ ଚ କାଶୀ ଚ ବୃନ୍ଦାବନ ଚ ପାଗଳ ଚ ମହା।
ୟା ଭିତରେ ସମୟ ହେଇଯାଇଛି ଅପରାହ୍ନ 3ଟା। ବର୍ତ୍ତମାନ ଘରକୁ ଯିବାର ସମୟ ଆସିଛି। ମୋ ଝିଅ ସେଠି ଶାନ୍ତିରେ ଶୋଇଛି, ଆଉ ଏଠି ତ ମୋ ଶାଳୀ ଆରାମସେ ବୁଲୁଛନ୍ତି। ଆଉ ବର୍ତ୍ତମାନ ଘରକୁ ଯିବି। ସାନ ପୁଅ ସିଆଡ଼େ ବ୍ୟସ୍ତ ହେଲାଣି। ଏଠି ଏତିକି ସମୟ କଟିବାର ଥିଲା, ସମୟ କଟିଗଲା। ଘରେ ଗଲେ ଦୀପାବଳି ସଜାସଜି ଅଛି। ଘରେ କେମିତି ଦୀପାବଳି ସଜାସଜି ହେଲା, ଆମେ ଦେଖିବା ପରବର୍ତ୍ତୀ ଭିଡ଼ିଓରେ। ଚାଲନ୍ତୁ, ବର୍ତ୍ତମାନ ଯିବା ଘରକୁ। କ'ଣ କ'ଣ ବାଣ କିଣିଲୁ? ରକେଟ। ଚାଲ, ଘରେ ଦେଖିବା କ'ଣ କ'ଣ ବାଣ କିଣିଛୁ। ସମୟ ସନ୍ଧ୍ୟା 6ଟା। ଆମେ ବାଣ କିଣିବାକୁ ସାନ ପୁଅର ମୋର ଆସିଛୁ। ସାନ ପୁଅ ଦେଖ, ଢେର ସାରା ବାଣ କିଣିକି ରଖିଛି। ଆଉ ମୋତେ ଅପେକ୍ଷା କରିଥିଲା କେତେବେଳେ ଭାଇନା ଆସିବେ, ବାଣ କିଣା ହେବ। ବାଣ କିଣା ସରିଛି। ବର୍ତ୍ତମାନ ଚାଲନ୍ତୁ ଯିବା, ଘରେ କେମିତି ସଜାସଜି ହେଇଛି, ବାଣ କେମିତି ଫୁଟା ହେଉଛି ଦେଖିବା। ବାଣ କିଣିକି ଆମେ ଘରେ ଆସି ପହଞ୍ଚିଗଲୁଣି। ଦେଖିପାରୁଥିବେ, ଏଠି ରକେଟ୍ ବାଣ ଆସିଛି, ଆଉ ଏଠି କୁମ୍ପି ଆସିଛି, ମାଟି କୁମ୍ପି, ଆଉ କ୍ୟାଣ୍ଡେଲ୍ କିଛି ଆସିଛି, ବଡ଼ ସର୍ଟ ଆସିଛି, କିଟକାଟ ବାଣ, ଚକ୍ରି ବାଣ, ଏଠି ରସୁଣ ବାଣ, ଏଠି ବମ୍ବାଜି ଆସିଛି, ଗୋଟେ ଆକାଶ ଦୀପ ଆସିଛି, ଏଠି ଗୋଟେ ସିଗାରେଟ୍ ବାଣ ଆସିଛି, ଏଟା ସୁତୁଲି ବାଣ ଆସିଛି। ବିଭିନ୍ନ ଭେରାଇଟିର ବାଣ ଆସିଯାଇଛି। ଆଉ ସାନ ପୁଅ ମନ ଖୁସି, କିନ୍ତୁ ମୋ ଝିଅ ଆକ୍ଚୁଆଲି ରହିଯାଇଛି ତା ମାମୁଁ ଘରେ। ମୁଁ ତ ଯାଇଥିଲି, ଆପଣ ଜାଣିଥିବେ। ଆଉ ଆମେ ଆଜି ଯାହା ବି ହଉ ଖୁସିରେ ଦୁଃଖରେ ପାଳନ କରୁଛୁ ଦୀପାବଳିଟାକୁ। ଦାଣ୍ଡପଟ ଦୃଶ୍ୟ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଚକମକିଆ ରଙ୍ଗୀନ ଆଲୋକରେ ଆଲୋକିତ ହୋଇଛି ଦାଣ୍ଡପଟ। ଲିଚୁ ଲାଇଟ୍ର ଚକମକ ଆଲୋକ ଆଲୋକିତ କରିଛି। ଏଠି ସାନ ପୁଅ ଦୀପ ସଜାଡ଼ୁଛି। ଆଉ ଗୋଟେ ସୁନ୍ଦର ଚିତ୍ର ଏଠି, ହାପି ଦିୱାଲିର ଚିତ୍ର ଗୋଟେ ମୁଁ ପିଣ୍ଡାରେ ଆଙ୍କି ଦେଇଛି। ଏ ଆଲୋକର ପର୍ବ ଦୀପାବଳିକୁ ରଙ୍ଗୀନ ଆଲୋକରେ ସଜେଇ ଦିଆଯାଇଛି। ଏ ପିଣ୍ଡାରେ ଯେଉଁ ଚିତ୍ର କରାଯାଇଛି ହାପି ଦିୱାଲିର, ଦେଖନ୍ତୁ ଅତି ସୁନ୍ଦର ଦେଖାଯାଉଛି, କାରଣ ତାର ମଝିରେ ମଝିରେ ରହିଯାଇଛି ଦୀପ ଏବଂ ମହମବତୀ। ସୁନ୍ଦର ଭାବରେ ତାକୁ ସଜେଇ ଦିଆଯାଇଛି। ସାନ ପୁଅ ଓ ମୁଁ ମିଶି ତାକୁ ସଜେଇ ଦେଇଛୁ। ଦେଖିପାରୁଥିବେ, ଘରେ ବ୍ୟବହାର କରାଯାଇଛି କିଛି ଲିଚୁ ଲାଇଟ୍, ଯାହାକି ପିଣ୍ଡାର ବା ଦାଣ୍ଡପଟର ଶୋଭାକୁ କିଛି ମାତ୍ରା ବଢ଼େଇ ଦେଉଛି। ସବୁଠୁ ବହୁତ ବଢ଼ିଆ ଲାଗୁଛି ଏ ଲେଖାଟି। ଦେଖିବା, ଅତି ସୁନ୍ଦର ହେଇଛି ଲେଖା। ସାନ ପୁଅ ପ୍ରସ୍ତୁତ ହେଇଗଲାଣି ବାଣ ଫୁଟେଇବ ବୋଲି। ମୁଁ କେଉଁ ବର୍ଷ ପ୍ରାୟ ଏତେ ବାଣ ଫୁଟାଏନି। ଆକ୍ଚୁଆଲି ମୋର ମନ ଭାରି ଦୁଃଖ, କାରଣ ଝିଅ ରହିଯାଇଛି ମାମୁଁ ଘରେ। ଝିଅ ଥିଲେ ହେଲେ କେତେ ବାଣ ଫୁଟେଇଥାନ୍ତା। ଯାହା ବି ହଉ, ମୋତେ ସାନ ପୁଅ ବାଧ୍ୟ କରି ବାଣ ଫୁଟାଇବା ପାଇଁ କହିଛି, ତେଣୁ ତା କଥା ରକ୍ଷା କରି ମୁଁ କିଛି ବାଣ ଫୁଟେଇଉଛି। ଏଠି ଦେଖିପାରୁଥିବେ, ଏଠି ମାଟି କୁମ୍ପି ଏଠି ଲାଗୁଛି। ତା ପୂର୍ବରୁ ଅମ୍ବାଜି ଫୁଟା ସରିଛି। ଏଥିରେ ସାନ ପୁଅ କେତେ ବାଣ ଫୁଟେଇ ସାରିଲାଣି। ଯୁଦ୍ଧରେ କ୍ଷେପଣାସ୍ତ୍ର ମାଡ଼ କଲା ଭଳି ସାନ ପୁଅ ଗୋଟିଏ ପରେ ଗୋଟିଏ ରକେଟ୍ ବାଣ ମାଡ଼ କରି ଚାଲିଛି ଏବଂ ବାୟୁମଣ୍ଡଳକୁ ପୁରା ଦୂଷିତ କରିବାରେ ଲାଗିଛି। ଯାହା ବି ଦୀପାବଳି ଦିନ ବାୟୁମଣ୍ଡଳ ହାଲତ ଯାହା ହେଇଥିବ ଆପଣମାନେ ଜାଣିପାରୁଥିବେ, କାରଣ କେବଳ ବାଣ ହିଁ ବାଣ। ଆଉ ସମସ୍ତେ ବାଣ ଫୁଟିବାରେ ବ୍ୟସ୍ତ। ସାନ ପୁଅ ମଧ୍ୟ ତା ବାଣ ଫୁଟିବାରେ ବ୍ୟସ୍ତ। ସମସ୍ତଙ୍କ ଘରେ ଦୀପ ଏବଂ ଲିଚୁ ଲାଇଟ୍ ଦ୍ୱାରା ଆଲୋକିତ ହେଇଛି। ଯାହା ହଉ, ବର୍ଷକ ଥରେ ଏ ଦୀପାବଳିର ମଜା କିନ୍ତୁ ନିଆରା। ଆଲୋକର ପର୍ବ ଏ ଦୀପାବଳି ସମସ୍ତ ଅନ୍ଧକାରରୁ ଦୂରେଇ ରଖୁ ଏବଂ ସମସ୍ତଙ୍କୁ ଆଲୋକ ପ୍ରଦାନ କରୁ। ଆଲୋକ ହେଉଛି ବିଜୟର ପ୍ରତୀକ।
ଯାହା ବି ହେଉ, ଅନ୍ଧାରରୁ ଆମେ ହଟିବା ଏବଂ ଆଲୋକରେ ଆଲୋକିତ ହେବା। ଏହାପରେ ପରେ ରହିଛି ଦେଖନ୍ତୁ, ଏକ ଆକାଶ ଦୀପ ଆସିଛି, ତାକୁ ଲଗେଇବାର ବ୍ୟବସ୍ଥା ଚାଲିଛି। ଦୀପାବଳି ଆସିଲେ ଆକାଶ ଦୀପ କଥା ନିଶ୍ଚିତ ମନେ ପଡ଼େ, କାରଣ ଯେହେତୁ ଇଏ ଜଳି ଜଳି ପୁରା ଉପରକୁ ଉଡ଼ି ଚାଲିବ। ଏଇଟା ସବୁଠୁ ଦେଖଣୀୟ କଥା ଆକ୍ଚୁଆଲି। ବର୍ତ୍ତମାନ ଦେଖିପାରୁଥିବେ, ଆକାଶ ଦୀପ ଲଗେଇବାର ପ୍ରସ୍ତୁତି ଚାଲିଛି। ଯେତେ ଜୋରରେ ଜଳି ଉଠିବ ଆକାଶ ଦୀପର ସେ ଦୀପଟି, ସେ ଅଟୋମେଟିକ୍ ତାକୁ ଟାଣି ନେବ ଉପରକୁ। ଦେଖିପାରୁଥିବେ, ବର୍ତ୍ତମାନ ହାତ ଆସ୍ତେ ଆସ୍ତେ ଟାଇଟ୍ ହେଲାଣି, ଅର୍ଥାତ୍ ଆଉ ଅଳ୍ପ ସମୟ ଭିତରେ ଆକାଶ ଦୀପ ଉପରକୁ ଉଡ଼ି ଚାଲିବ। ଏଇ ଦେଖନ୍ତୁ, ଉଡ଼ି ଚାଲିଲା ଉପରକୁ। ଆଉ ଦେଖନ୍ତୁ, କେତେ ଉପରେ ପହଞ୍ଚିଲାଣି ଆକାଶ ଦୀପ। ସମସ୍ତଙ୍କ ଖୁସି କହିଲେ ନ ସରେ। ଇଏ ଗୋଟେ ଦୀପାବଳି ଦିନ ଏ ଆକାଶ ଦୀପର ଭୂମିକା ଗୋଟେ ଭଲ ମହତ୍ତ୍ୱ ରଖେ। ଯାହା ହଉ, ସମସ୍ତେ ୟାକୁ ମନ ଭରି ଉପଭୋଗ କରନ୍ତି। ଇଏ ତ ବାଣ ଫୁଟାଫୁଟି, ଆକାଶ ଦୀପ କାମ ସରିଗଲା। ଚାଲନ୍ତୁ ବଡ଼ ବଡ଼ୁଆ ଡାକିବା। ରେଡ଼ି। ଆମର ତ କାଉଁରିଆ କାଠି ନାହିଁ, ଆମର ଦୀପ ବଳିତାରେ ବଡ଼ ବଡ଼ିଆ ଡକାଯାଏ। ଚାଲନ୍ତୁ ଡାକିବା ବଡ଼ ବଡ଼ିଆଙ୍କୁ। ପୁଅ।
ସୁରଲୋକ ପରିତ୍ୟଜ୍ୟಂ ଆଗତଂ ମହାଳये ଉଜ୍ଜ୍ୱଳଂ ଜ୍ୟୋତିଷା ମାର୍ଗେ ପ୍ରପଶ୍ୟନ୍ତେ ବ୍ରଜନ୍ତୁ ଦେ। ସୁରଲୋକ ପରିତ୍ୟଜ୍ୟଂ ଆଗତଂ ମହାଳये ଉଜ୍ଜ୍ୱଳଂ ଜ୍ୟୋତିଷ ମାର୍ଗେ ପ୍ରପଶ୍ୟନ୍ତେ ବ୍ରଜନ୍ତୁ ଦେ। ସୁରଲୋକ ପରିତ୍ୟଜ୍ୟଂ ଆଗତଂ ମହାଳये ଉଜ୍ଜ୍ୱଳଂ ଜ୍ୟୋତିଷ ମାର୍ଗେ ପ୍ରପଶ୍ୟନ୍ତେ ବ୍ରଜନ୍ତୁ ଦେ। ହେ ପିତୃଲୋକ, ଗଙ୍ଗା ଯା, ଗୟା ଯା, କାଶୀ ଯା, ବୃନ୍ଦାବନ ଯା, ପ୍ରୟାଗରାଜ ଯା, ମହାପ୍ରସାଦରୁ ଖଣିକେ ପାଇ ଅନ୍ଧାର ଯାଇ ଆଲୁଏ ଆସି 22 ପାହାଚେ ଗଡ଼ ଗଡ଼ଉଥା, ଆମ୍ଭମାନଙ୍କୁ ଅମୃତଦୃଷ୍ଟିରେ ଚାହିଁଥାଏ। ହେ ପିତୃଲୋକ, ଗଙ୍ଗା ଯା, ଗୟା ଯା, କାଶୀ ଯା, ବୃନ୍ଦାବନ ଯା, ପ୍ରୟାଗରାଜ ଯା, ଆହ୍ଲାବାଦ ଯା, ମହାପ୍ରସାଦରୁ କଣିକେ ପାଇ ଅନ୍ଧାର ଯାଇ ଆଲୁଏ ଆସି 22 ପାହାଚେ ଗଡ଼ ଗଡ଼ଉଥା, ଆମ୍ଭମାନଙ୍କୁ ଅମୃତଦୃଷ୍ଟିରେ ଚାହିଁଥା। ହେ ପିତୃଲୋକ, ଗଙ୍ଗା ଯା, ଗୟା ଯା, କାଶୀ ଯା, ବୃନ୍ଦାବନ ଯା, ପ୍ରୟାଗରାଜ ଯା, ମହାପ୍ରସାଦରୁ କଣିକେ ପାଇ 22 ପାହାଚେ ଗଡ଼ ଗଡ଼ଉଥା, ଅନ୍ଧାର ଯାଇ ଆଲୁଏ ଆସି ଆମ୍ଭମାନଙ୍କୁ ଅମୃତ ଦୃଷ୍ଟିରେ ଚାହିଁଥା।
ଆମର ବଡ଼ ବଡ଼ ଡାକ ସରିଗଲା ଆଉ ଭୋଗ ପୂଜା ସରିଛି। ବର୍ତ୍ତମାନ ପ୍ରସାଦ ଟିକେ ପାଇବା। ମୁଁ ତ ପ୍ରସାଦ ପାଇସାରିଲିଣି। ଚାଲନ୍ତୁ କକେଇଙ୍କ ପାଖକୁ ଯିବା ଏବଂ ସାନ ପୁଅକୁ ପ୍ରସାଦ ଦେବା। ଏଠି ଦେଖିପାରୁଥିବେ, ନନା କକେଇଙ୍କି ପ୍ରସାଦ ଦେଉଛନ୍ତି ଏବଂ ସାନ ପୁଅ ପାଇଁ ପ୍ରସାଦ ଦେଉଛନ୍ତି। ୟା ଭିତରେ ପିଠା ଆମେ ଖାଇସାରିଛୁ। ୟା ଭିତରେ ସମୟ ହେଇଗଲାଣି ରାତି 10ଟା 45। ଚାରିଆଡ଼େ ପ୍ରାୟ ସୁନସାନ, ଘରେ ସମସ୍ତେ ଖାଇକି ଶୋଇସାରିଲେଣି। ଆଉ ଖାଇବା ସମୟରେ ଆକ୍ଚୁଆଲି ସୁଟ୍ କରିହେଲାନି। ବଡ଼ ବଡ଼ିଆ ଡାକି ସାରିଲା ପରେ ପିଠା ହେଇଥିଲା, ଖେଚେଡ଼ି ହେଇଥିଲା, ଡାଲମା ହେଇଥିଲା, ତାକୁ ମୁଁ ଖାଇସାରିଛି। ଯାହା ବି ହଉ, ଏ ବ୍ଲଗ୍କୁ ଆମେ ଏଇଠି ଶେଷ କରୁଛୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ଯଦି କିଛି ଭୁଲ ଥାଏ, କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ଆମ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚିବ। ଆଜି ଦିନ ଯାକ ବହୁତ ଟାୟାର୍ଡ଼ ହେଇଯାଇଛି, ତେଣୁ ଏ ବ୍ଲଗ୍ ଏଠି ଶେଷ କରୁଛୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।